ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣ ଯେଉଁ ସମାଜରେ ରହୁଛନ୍ତି, ଯେଉଁ ଅଫିସରେ ରହୁଛନ୍ତି, ସହର ହେଉ, ଗାଁ ହେଉ, ଯେଉଁ ପରିବେଶ, ଯେଉଁ ସମାଜରେ ରହୁଛନ୍ତି, ଯେଉଁ ଗୋଷ୍ଠୀରେ ରହୁଛନ୍ତି, ଯେଉଁ ସାମୂହିକ ରହୁଛନ୍ତି, ସେଠି ଆପଣଙ୍କ ଚାରିପାର୍ଶ୍ୱରେ ବହୁତ ନିନ୍ଦୁକ, ସମାଲୋଚକ, ଷଡ଼ଯନ୍ତ୍ରକାରୀ, ପରହିଂସାକାରୀ, କପଟକାରୀ, ଭାରି ମିଠା କଥା କହି ପର୍ଦ୍ଦା ଏମିତି କରି ଆପଣଙ୍କ ଚାରିପାର୍ଶ୍ୱରେ ଅଛନ୍ତି। ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଆପଣ ନିଷ୍ଠାର ସହିତ କାର୍ଯ୍ୟ କରନ୍ତୁ। ଆପଣଙ୍କ ସଫଳତା ଜାରି ରଖନ୍ତୁ, ନିଶ୍ଚିତ ଜାରି ରହିବ। ନିନ୍ଦୁକମାନଙ୍କୁ ଡରିଗଲେ ଆପଣ ଚଳିବ କି? ନିନ୍ଦୁକମାନଙ୍କୁ ଆପଣ ହୁସିଆରି ରୁହନ୍ତୁ। ନିଜର କାର୍ଯ୍ୟ ଦକ୍ଷତା ଆହୁରି ମାପି ଚୁପିକି ଚାଲନ୍ତୁ। ଯେଉଁ ଚାଖେଣ୍ଡେ ଚାଲୁଥିଲେ ହାତେ ମାପିକିରି, ଦରକାର ପଡ଼ିଲେ ଆଉ ଟିକେ କମ୍ ଚାଲନ୍ତୁ। ଆପଣ ନିଶ୍ଚିତ ସଫଳ ହେବେ। ଏବଂ ହଁ, ଆପଣ ସଫଳ ହୁଅନ୍ତୁ ନ ହୁଅନ୍ତୁ, ଆପଣ 100 ଜାଗାରେ ପଛେ ହାରିଯାଆନ୍ତୁ, ଯେଉଁ ଲୋକ ଆପଣଙ୍କୁ ସମାଲୋଚନା କରୁଛି, ନିନ୍ଦା କରୁଛି, ନିଶ୍ଚିତ ଆପଣ ତାଠୁ ସିନିୟର, ସେ ଆପଣଙ୍କୁ ତାଠୁ ଟ୍ୟାଲେଣ୍ଟେଡ଼, ସେ ନିନ୍ଦା ସେଥିପାଇଁ କରୁଛି। ତାଠୁ ଆପଣ ନିଶ୍ଚିତ ସଫଳ ହୁଅନ୍ତୁ, ଏତିକି ମୋର।